ବିଶ୍ୱରେ କରୋନା ମହାମାରୀ ବ୍ୟାପୁଥିବା ବେଳେ ତାକୁ କିପରି ରୋକିହେବ, ଏନେଇ ଆଜି ସନ୍ଧ୍ୟାରେ ସୁବର୍ଣ୍ଣପୁର ଜିଲ୍ଲା ଏସପି ଦେବିପ୍ରସାଦ ଦାସ, ଜିଲ୍ଲା ପୋଲିସ ସଂଘର ସମ୍ପାଦକ ଦିନେଶ ମିଶ୍ର, ସର୍ଜେଣ୍ଟ ବିଶ୍ୱନାଥ ଜେନା ସମେତ ପୁଲିସ ସାଥୀ ଉଲୁଣ୍ଡା ବ୍ଲକର ଜାଲୋଇ ଗ୍ରାମ ପଞ୍ଚାୟତର କ୍ଷୀରପୁର ଓଡ଼ିଆ ଆଦିବାସୀ ପଡ଼ାକୁ ପହଞ୍ଚି ଶତାଧିକ ମହିଳା ପୁରୁଷଙ୍କୁ ମାସ୍କ ବଣ୍ଟନ କରିଥିଲେ। କରୋନାରୁ ରକ୍ଷା ପାଇବା ପାଇଁ କିପରି ହାତ ଧୋଇବେ, ମାସ୍କ ପିନ୍ଧିବେ ବୁଝାଇବା ସହ ସାମାଜିକ ଦୂରତା ରକ୍ଷା କରିବେ ଜନସାଧାରଣଙ୍କୁ ସୂଚନା ଦେଇଥିଲେ। ଏହିଭଳି କାମକୁ ଗ୍ରାମବାସୀ ଶ୍ରୀଯୁକ୍ତ ଦାସଙ୍କୁ ପ୍ରଶଂସା କରିଛନ୍ତି। ସୁବର୍ଣ୍ଣପୁରରୁ ମଣ୍ଟୁ ମନ୍ତ୍ରାଙ୍କ ରିପୋର୍ଟ, ଅଡି ନ୍ୟୁଜ୍। ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।